ବାସି ଭୋଗ ଖାଇ 15 ଜଣ ଗୁରୁତର, ଜଣେ ବୃଦ୍ଧାଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକୁରୁଣିଆ ଓ ଅଠିଳାବାଜ ଗାଁରେ ବାସି ଭୋଗ ଖାଇ 15 ଜଣ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଗତକାଲି ତାଳକୁରୁଣିଆ ଗାଁରେ ରଥଯାତ୍ରାରେ ଠାକୁରଙ୍କ ଭୋଗ ହୋଇଥିଲା। ଏହି ପୂଜାରେ ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲାଗି ହୋଇଥିଲା। ପରେ ଏହି ଭୋଗକୁ କିଛି ଲୋକ ଆଜି ଖାଇବା ସହିତ ପାଖ ଗାଁରେ ଥିବା ବନ୍ଧୁବାନ୍ଧବଙ୍କ ଘରକୁ ମଧ୍ୟ ପଠାଇଥିଲେ। ପରେ ସେମାନେ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିଲେ। ଉଭୟଙ୍କ ପରିବାରର ପାଖାପାଖି 16 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ପରିବାର ଲୋକେ ଗୋପାଳପୁର ମେଡିକାଲରେ ଭର୍ତ୍ତି କରିବା ପରେ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିଲା। ତେଣୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଜଣେ 63 ବର୍ଷୀୟା ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ନୀଳମଣି ସାହୁ। ଏଥିରୁ 7 ଜଣ ଗୋପାଳପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗାଁରେ ଏବେ ଏକ ସ୍ୱାସ୍ଥ୍ୟ ଟିମ୍କୁ ଚିକିତ୍ସା ପାଇଁ ନିୟୋଜିତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।
ମୋ ଗାଁରେ ଡାଇରିଆ ଝାଡ଼ା ଲାଗି ରହିଛି। ଜଣେ ମୋର ଡେଥ୍ ହେଇଯାଇଛି। ମୁଁ ଅବଶ୍ୟ ଜାଣିନାହିଁ। ବାଲେଶ୍ୱର ଗୋପାଳପୁରରେ ଥିଲେ, ଗୋପାଳପୁରରୁ ବାଲେଶ୍ୱର ରେଫର ହେଇଛନ୍ତି, ବାଲେଶ୍ୱରରେ ଡେଥ୍ ହେଇଛନ୍ତି। କିନ୍ତୁ ସେ ଆମ ଗାଁ ଲୋକ ନୁହେଁ, ସେ ହେଉଛି ସରସ୍ୱତୀଆ ଲୋକ। ତାଙ୍କର ବୟସ 80 ବର୍ଷ, ବୁଢ଼ୀ ଲୋକଟେ।
ସେ ଏଇଠି ରୁହନ୍ତି ବୋଧେ?
ହଁ, ସେଇଠି ନା, ସେ ଆସିଥିଲେ ଏଠି ଆମର ଜଗନ୍ନାଥ ମନ୍ଦିରରେ ପ୍ରସାଦ ଖାଇବା ପାଇଁ। ତାଙ୍କ ଝିଅ ଜୋଇଁ ଘରକୁ। ସେ ଏଇଠି ଡାଇରିଆ ହେବା ଫଳରେ ସେ ଗୋପାଳପୁର ଯାଇଥିଲେ, ଗୋପାଳପୁରରୁ ବାଲେଶ୍ୱର ରେଫର ହେଇଥିଲେ, ବାଲେଶ୍ୱରରେ କୁଆଡ଼େ ଡେଥ୍ ହେଇଛି। ଆମର ଏଠି 7 8
କେତେ ଜଣ ମଲେ ବର୍ତ୍ତମାନ? ଆକ୍ରାନ୍ତ କେତେ ଜଣ?
ଆକ୍ରାନ୍ତ ହେଇଛନ୍ତି, 7-8 ଜଣ ଅଛନ୍ତି। ଆଉ ସାର୍ ଆସିଥିଲେ, ଷଡ଼ଙ୍ଗୀ ସାର୍ ଆସିଥିଲେ।
କ'ଣ ପାଇଁ ଆକ୍ରାନ୍ତ ହେଲେ, କେମିତି?
ସେ ଆମର ଜଗନ୍ନାଥ ମନ୍ଦିରରେ ପ୍ରସାଦ ହେଇଥିଲା। ସେ ପ୍ରସାଦ, ସେ ଦ୍ୱିପହରିଆ ପ୍ରସାଦ 6ଟା 7ଟା ବେଳେ ଖାଇଛନ୍ତି। ସନ୍ଧ୍ୟା 6ଟା 7ଟା ପ୍ରାୟ ଇନଫେକ୍ସନ୍ ହେଇଛି ପ୍ରସାଦ, ଆଉ ସେଇଥିପାଇଁ ହେଇଛି ଆଉ।